କୃଷ୍ଣା, ରାଧେ ରାଧେ। ପାପାଙ୍କୁସା ଏକାଦଶୀ ଏଇଥର 2025ରେ 3 ଅକ୍ଟୋବରରେ ପଡ଼ୁଛି। ଏହି ଏକାଦଶୀ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତ ଯେଉଁ ବ୍ୟକ୍ତି ଏହି ପାପାଙ୍କୁସା ଏକାଦଶୀର ପାଳନ କରନ୍ତି, ସେହି ବ୍ୟକ୍ତିର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ତାହା ସହିତ ସେହି ବ୍ୟକ୍ତିଙ୍କୁ ହଜାରେ ଅଶ୍ୱମେଧ ଯଜ୍ଞ କରିବାର ଫଳ ପ୍ରାପ୍ତି ହୋଇଥାଏ। ତ ଯେଉଁ ବ୍ୟକ୍ତି ଏହି ଏକାଦଶୀ କରନ୍ତି, ସେହି ବ୍ୟକ୍ତିଙ୍କୁ ଭଗବାନଙ୍କ ଧାମ ଯିବାର ମୌକା ମିଳିଥାଏ। ତ ଏକାଦଶୀ ବ୍ରତ କିପରି ଭାବେ ପାଳନ କରିବେ? ଏକାଦଶୀ ଦିନ ଆପଣ ଅନ୍ନ ଖାଇବେ ନାହିଁ। ଏକାଦଶୀ ପୂର୍ବ ଦିନ, ମାନେ ଦଶମୀ ଦିନ, ଆପଣ ରାତିରେ ପିଆଜ ରସୁଣ ଖାଦ୍ୟ ଖାଇବେ ନାହିଁ ଓ ଏକାଦଶୀ ଦିନ ଆପଣ ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରୁ ଭଗବାନ ବିଷ୍ଣୁଙ୍କ ପାଖରେ ଏକାଦଶୀ ବ୍ରତର ସଂକଳ୍ପ ନିଅନ୍ତୁ। ତାପରେ ଆପଣ ଭଗବାନଙ୍କର ଆରତି କରି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓ ଏହି ଏକାଦଶୀ ଦିନ ଆପଣ ଅନ୍ନ ଖାଇବେ ନାହିଁ, ଡାଲି ଜାତୀୟ କୌଣସି ଜିନିଷ ଆପଣ ଖାଇବେ ନାହିଁ। ଯଦି ଆପଣ ଅସୁସ୍ଥ ଅଛନ୍ତି, ତାହେଲେ ଆପଣ ଖାଇପାରିବେ। ଯଦି ଆପଣଙ୍କ ଶରୀର ସୁସ୍ଥ ନାହିଁ, ତାହେଲେ ଆପଣ ଅନ୍ନ ଛାଡ଼ି ବାକି ଜିନିଷ ଖାଇପାରିବେ। ଏକାଦଶୀ ଦିନ ଆପଣ ଚାହା, କଫି ଏସବୁ ପିଇବେ ନାହିଁ ଓ ଏକାଦଶୀ ଦିନ ଦିନ ବେଳେ ଶୋଇବେ ନାହିଁ ଓ ଏକାଦଶୀ ଦିନ ଅତ୍ୟଧିକ ଭଗବାନଙ୍କ ନାମ ଜାପ କରିବେ, ଅନ୍ୟର ନିନ୍ଦା କରିବେ ନାହିଁ। ଯେଉଁ ବ୍ୟକ୍ତି ଏକାଦଶୀ ଦିନ ଅତ୍ୟଧିକ ଭଗବାନଙ୍କ ସ୍ମରଣ କରିଥାଏ, ତାହାକୁ ତାହାର ଡବଲ ଫଳ ମିଳିଥାଏ। ଏକାଦଶୀ ବ୍ରତ କେଉଁ ବ୍ୟକ୍ତି କରିବା ଉଚିତ ନୁହେଁ, ଜାଣି ରଖନ୍ତୁ। ଗର୍ଭବତୀ ମହିଳାମାନେ ଏକାଦଶୀ ବ୍ରତ କରିପାରିବେ ନାହିଁ। ପିରିୟଡ଼୍ସ ଟାଇମ୍ରେ ଯେଉଁମାନେ କିପରି ଭାବରେ ଏହି ଏକାଦଶୀ ବ୍ରତ ପାଳନ କରିବେ? ତ ଏହି ସମୟରେ ଆପଣ ଭଗବାନଙ୍କର ପୂଜା ଅର୍ଚ୍ଚନା ନ କରି କେବଳ ମାନସିକ ପୂଜା କରିପାରିବେ। ଯେମିତିକି ଆପଣ ମନରେ ସ୍ମରଣ କରି ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଏହିପରି ଭାବରେ ସ୍ମରଣ କରି ଆପଣ ପୂଜା କରିପାରିବେ। ଏହାକୁ ମାନସିକ ପୂଜା କୁହାଯାଏ। ତ ଆପଣ ଭଗବାନଙ୍କର ଅତ୍ୟଧିକ ନାମ ଜାପ କରିବେ। ତ ଏହିପରି ଭାବରେ ବ୍ରତ ରଖିଲା ପରେ ଦ୍ୱାଦଶୀ ଦିନ ଆପଣଙ୍କୁ ସକାଳ 6ଟା 17 ଠାରୁ 9ଟା 30 ମିନିଟ୍ ମଧ୍ୟରେ ବ୍ରତକୁ ପାଳନ କରିବାର ଅଛି, ମାନେ ବ୍ରତ ଭାଙ୍ଗିବାର ଅଛି। ବ୍ରତ ଭାଙ୍ଗିବା ପାଇଁ ଆପଣଙ୍କୁ ଭଗବାନଙ୍କ ପାଇଁ କିଛି ଅନ୍ନରେ ପ୍ରସାଦ ବନାଇବା ପାଇଁ ପଡ଼ିବ ଓ ସେଇ ପ୍ରସାଦକୁ ପ୍ରଥମେ ଆପଣ ଭଗବାନଙ୍କୁ ଅର୍ପଣ କରିବେ ଓ ତାହାପରେ ସେହି ଅନ୍ନକୁ ନିଜେ ଖାଇ ଆପଣ ନିଜର ବ୍ରତ ଭାଙ୍ଗି ପାରିବେ। ତ ଭିଡ଼ିଓକୁ ଅତ୍ୟଧିକ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ ମାନଙ୍କୁ, ନିଜ ରିଲେଟିଭ୍ସ ମାନଙ୍କୁ, ତାଙ୍କୁ ବି ଏହାର ମହତ୍ତ୍ୱ ଜ୍ଞାତ ହେଉ। ହରେ କୃଷ୍ଣା, ହରି ବୋଲ।